Hello students, this is your Pavitra sir. Welcome to our channel Pavitra Sir NCC. ତ ପିଲାମାନେ, ତୁମେମାନେ ସବୁ ଡିମାଣ୍ଡ ରଖିଥିଲେ ଯେ ସାର୍, ଆମକୁ ସବଜେକ୍ଟିଭର ସବୁ କ୍ୱେଶ୍ଚନ୍ ଗୁଡ଼ାକ ନେଇ ଆସନ୍ତୁ, ଆମେ ପୁରା ଭଲସେ ପ୍ରାକ୍ଟିସ୍ କରିବୁ। ତ ତୁମମାନଙ୍କ କଥା ରଖି ମୁଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବି ତୁମକୁ ପ୍ରୋଭାଇଡ଼ କରିଛି, ଦେନ୍ ସବଜେକ୍ଟିଭ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି ଏବଂ ଆଉ ବାକି ଯେତିକି ରହିଯାଇଥିଲା ତୁମର ପ୍ୟାସେଜ୍ ହେଉ କିମ୍ବା ଟ୍ରାନ୍ସଲେସନ୍ ହେଉ କିମ୍ବା ତୁମର କୌଣସି ସମାରି ହେଉ କିମ୍ବା ରିପୋର୍ଟ ରାଇଟିଂ ହେଉ, ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଏବେ ଏଇ ଭିଡ଼ିଓରେ ମୁଁ ଦେଇଦେବି। ଭଲସେ ପ୍ରାକ୍ଟିସ୍ କରିଦେଇଯିବ ଏବଂ ନିହାତି ଭାବରେ ପରୀକ୍ଷାରେ ହେଲ୍ପଫୁଲ୍ ହେବ। ଓକେ, ତ ଏଇ ଯେଉଁ ପାର୍ଟରେ ତୁମେମାନେ ଦେଖିବ, ଏଥିରେ ତୁମେ ଦେଖିବାକୁ ପାଇବ କ'ଣ ନା ସମାରି ରାଇଟିଂ। ତ ପ୍ରଥମ କ୍ୱେଶ୍ଚନ୍ଟା ଅଛି କ'ଣ ଦେଖନ୍ତୁ ନା, "Trees gives shade for the benefit of others. They stand in the sun, bear the scorching heat and produce fruits by which others make profit. The character of good man is like the trees. What is the use of this perishable body if there is no use of it for the benefit of the mankind?" ତାମାନେ ତୁମକୁ ଗୋଟେ ପ୍ୟାସେଜ୍ ଦେଇଛି, ତୁମେ ସେଟାକୁ ସମାରି ଲେଖିବ ବା ସମାରି ରାଇଟିଂ କରିବ। ଓକେ, ତ ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଅଛି। କହିଛି ଆଜି ବହୁତ କିଛି ହେବାର ଅଛି, ତ ସମସ୍ତେ ପେସେଣ୍ଟଲି ସହିତ ୱେଟ୍ କରନ୍ତୁ ଏବଂ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ନିହାତି ଭାବରେ କାଲି ଏକ୍ଜାମ୍ରେ ବହୁତ ଭଲ ହେବ, ତ ସେଥିପାଇଁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସମସ୍ତେ ସବସ୍କ୍ରାଇବ୍, ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଫ୍ୟୁଚରରେ ଆଗକୁ ଆହୁରି ବି ଏକ୍ଜାମ୍ ଅଛି, ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏବଂ ନିଜେ ହିଁ ଜାଣିପାରିବ କାଲି ଏକ୍ଜାମ୍ ଦେଇକି ଆସିଲା ପରେ। ଓକେ, ଦେଖନ୍ତୁ କ'ଣ ଅଛି। Sandalwood, the more it is rubbed, the more scent it produce. Sugar cane, the more it is burnt, the more brightly it shines. The men who are noble at heart don't lose their qualities even in losing their lives. They don't want praises from others. They may die at this moment or they may live long, but follow the right path. ତାମାନେ ଏଇଟାକୁ ନେଇକି ତୁମେ ଗୋଟେ ସମାରି ରାଇଟିଂ କରିବାର ଅଛି। ଆଉ ସେ ସମାରିରେ ମନେ ରଖିଥାଅ, ହେଡ଼ିଂଟା ଗୋଟିଏ ମାର୍କ କ୍ୟାରି କରୁଛି। ତ ଯଦି ଖାଲି ହେଡ଼ିଂଟା ବି ଲେଖିଦେଉଛ, ତାହେଲେ ଗୋଟେ ମାର୍କ ନିହାତି ଭାବରେ ସିଓର ସଟ୍ ତୁମେମାନେ ପାଇଯିବ। ଓକେ, ତା ଅରେ କ'ଣ ଦେଇଛି ଦେଖ ନା, Imagine you are a reporter. ତ ମନେ କରାଯାଉ ତୁମେ ଗୋଟେ ରିପୋର୍ଟର ଅଛ। You are now at a railway station. ତୁମେ ଏବେ ଗୋଟେ ରେଲୱେ ଷ୍ଟେସନରେ ଅଛ। You see a man sitting in the waiting room. ତୁମେ ଦେଖିଲ ଗୋଟେ ଲୋକ ୱେଟିଂ ରୁମ୍ରେ ଅଛି ୱିଥ୍ ୱାନ୍ ଫୁଟ୍ ମିସିଂ, ମାନେ ତାର ଗୋଟିଏ ଗୋଡ଼ ନାହିଁ। Collect the information about his missing foot and write a report for the newspaper. ମାନେ ତାର ଯେଉଁ କେମିତି କ'ଣ ହେଲା ଏସବୁ ଅବସ୍ଥା, ତ ସେଟାକୁ ନେଇକି ତୁମେ ଗୋଟେ ରିପୋର୍ଟ ରାଇଟିଂ କରିବ ଏବଂ ତୁମେ ତୁମ ନ୍ୟୁଜ୍ ପେପରରେ ସେଟାକୁ ପ୍ରିଣ୍ଟ କରିବ ବା ତୁମ ନ୍ୟୁଜ୍ ପେପର ପାଇଁ ସେ ରିପୋର୍ଟଟାକୁ ତୁମେ ଲେଖିବ। ଓକେ, ଇଜି ଅଛି, ତ ତୁମେମାନେ ଚାହିଁଲେ ଏଇଟା ଲେଖିପାରିବ। ତ ଆମେ ଟାଇମ୍ ୱେଷ୍ଟ କରିବାନି ବେଶୀ ୟା ବିଷୟରେ ଡିସ୍କସନ୍ କରି। ଓକେ, ନେକ୍ସଟ ଦେଇଛି ତ ଗୋଟେ ପ୍ୟାସେଜ୍ ଦେଇଛି। ଓକେ, ତ ପ୍ୟାସେଜ୍ ଦେଇଥିବ, ଦେନ୍ ପାଞ୍ଚଟି କ୍ୱେଶ୍ଚନ୍ ପଚାରିଥିବ। ତ ସେ ପ୍ୟାସେଜ୍ କ'ଣ ଅଛି ଦେଖ ନା, 30 ୱାର୍ଡ଼ସରେ ତୁମେ ତାର ଆନ୍ସର୍ ଲେଖିବାକୁ ହେବ। Okay, Kanyakumari is a beautiful or beauty spot surrounded by sea on three sides. The Indian Ocean stretches away to the south. To the east lies the Bay of Bengal and to the west the Arabian Sea. Pilgrims from many parts of the country come here to bath at the meeting point of the three seas and to worship in the temple. Okay, ତ ଏମିତି ଗୋଟେ ପ୍ୟାସେଜ୍ ଦେଇଛି। ଏଇ ପ୍ୟାସେଜ୍ରୁ ତୁମକୁ କ୍ୱେଶ୍ଚନ୍ ବହୁତ ସାରା ପଚାରିଥିବ। ଆହୁରି ବି ଅଛି, let's the sea surround the sea around Kanyakumari is generally calm. Many visitors feels that a certain peace and quiet always rest over the place. The hours of sunrise and sunset are the best hour for the enjoyable the beauty. ଏମିତି ଦେଇଛି। କ୍ୱେଶ୍ଚନଟି କ'ଣ ଅଛି? Beauty sea around Kanyakumari is generally calm ଏ ଯାଇଛି। ଓକେ, କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, what are the three seas that meet that Kanyakumari? ତ ଥ୍ରୀ ସିଜ୍ ଯେଉଁଠି କନ୍ୟାକୁମାରୀକୁ ମିଟ୍ କରିଛି, କ'ଣ ସେ ତିନିଟା ସିଜ୍ ଆମେ ଦେଖିନେବା। ଏଇଠି ଅଛି ନା କ'ଣ ନା ଇଷ୍ଟରେ ଦେଖ ତୁମର ବେ ଅଫ୍ ବେଙ୍ଗଲ, ଆଉ ୱେଷ୍ଟରେ ଆରବିଆନ୍ ସି, ଆଉ ସାଉଥରେ ତୁମର କ'ଣ? ଇଣ୍ଡିଆନ୍ ଓସେନ୍। ଏଇଠି ଅଛି ଆନ୍ସର୍ଟା, ଇଣ୍ଡିଆନ୍ ଓସେନ୍ ସାଉଥରେ, ଇଷ୍ଟରେ ବେ ଅଫ୍ ବେଙ୍ଗାଲ, ୱେଷ୍ଟରେ ଆରବିଆନ୍ ସି। ଓକେ, ନେକ୍ସଟ ଦେଖିବା, what is the beautiful sight one can see on the day of full moon? ମାନେ ଗୋଟେ ଫୁଲ୍ ମୁନ୍ରେ, ପୂର୍ଣ୍ଣମୀରେ କ'ଣ ବ୍ୟୁଟିଫୁଲ୍ ସାଇଟ୍ ଆମେ ଦେଖିପାରିବା? ଓକେ, ତ ଏଇଠି ଆମେ ଅପସନ୍ଟିକୁ, ଆନ୍ସର୍ଟିକୁ ଖୋଜିବା। ଆନ୍ସର୍ଟିକୁ ଆମେ ଖୋଜିବା। ସନସେଟ୍ ବେଙ୍ଗଲ, ହଁ, on the full moon day. Okay, ଏଇଠି ଅଛି, on the day of full moon, the sun goes down in the Arabian Sea and moon comes up from Bay of Bengal. ତାମାନେ ସୂର୍ଯ୍ୟଟା ଆରବିଆନ୍ ସିକୁ ମାନେ ଅସ୍ତ ହୁଏ ଏବଂ ଚନ୍ଦ୍ର ବା ମୁନ୍ କେଉଁଠୁ ଆସେ? ବେ ଅଫ୍ ବେଙ୍ଗଲ, ସେମ୍ ଟାଇମ୍ରେ, ମାନେ ଏକା ଟାଇମ୍ରେ, ଗୋଟିଏ ସମୟରେ। ଓକେ, ନେକ୍ସଟ ଦେଖିନେବା ଆମେ। ନେକ୍ସଟ ଏମିତି କ୍ୱେଶ୍ଚନ୍ ଦେଇଥିବ, ତ ତୁମେମାନେ ତାର ଆନ୍ସର୍ କରିବ। ଦେନ୍ 3 ନମ୍ବର ତୁମକୁ ଦେଇଛି, supposing you are Pujalin Das of Ranihat, okay, Cuttack, write a letter to your friend telling him what you want to do after the HSC examination. ତାମାନେ ହାଇସ୍କୁଲ ଏକ୍ଜାମିନେସନ୍ ପରେ ତୁମେ କ'ଣ କରିବାକୁ ଚାହୁଁଛ, ତ ସେଇଟା ତୁମର ଗୋଟେ ଲେଟର୍ ଲେଖିବ। ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇସାରିଛି ଏର ଆନ୍ସର୍ ଏବଂ ସେ ଭିଡ଼ିଓଟି ଯେଉଁମାନେ ଦେଖିନାହାନ୍ତି, ଏବେ ହିଁ ଯାଇକି ଦେଖିଦିଅନ୍ତୁ। ତା ଅର୍ରେ ଅଛି, imagine you are Sasmita Muduli. ତ ତୁମେ ସସ୍ମିତା ମୁଦୁଲି, studying in class X at Government High School, Unit 6, Bhubaneswar. Write an application in about 100 words to your headmaster requesting him to grant you leave for the days of your absence from school. ତାମାନେ ସ୍କୁଲରେ ଆବସେନ୍ସ ଅଛ, ତ ତୁମକୁ ଛୁଟି ଦରଖାସ୍ତ ସେ କହିଛି ଲେଖିବା ପାଇଁ, ତ ତୁମେମାନେ ଆରାମସେ ଲେଖିପାରିବ। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆଉ କ'ଣ କାହାର ପ୍ରୋବ୍ଲେମ୍ ବା ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓକୁ। ତ ସମସ୍ତେ ଲାଇକ୍ କରନ୍ତୁ ନିହାତି ଭାବରେ, କାରଣ ଯେତେ ଲାଇକ୍ କରିବେ ସେତେ ମୁଁ ଉତ୍ସାହିତ ହେବି ଏବଂ ଆହୁରି ଜଲ୍ଦି ଜଲ୍ଦି। ଆଉ ମନେ ରଖନ୍ତୁ, 50K subscriber complete ହେଇଗଲେ ଆପଣଙ୍କ ପାଇଁ ବହୁତ ହି ମାନେ କ'ଣ ଆସୁଛି କିଛି ଗୋଟେ, ତ ସେଇଟା ପାଇଁ ୱେଟ୍ କରନ୍ତୁ। ଟାଇମ୍ ତ ମୁଁ କହିଦେଇଛି, ଭିଡ଼ିଓରେ ଅଛି। ବାକି ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି। ଓକେ, ତ ଆଜିର ସେକ୍ସନ୍ ଏତିକି ଥିଲା ଏବଂ ଯାହା ବି ତୁମର ସର୍ଟ କ୍ୱେଶ୍ଚନ୍ ହେଉ ବା ଲଙ୍ଗ କ୍ୱେଶ୍ଚନ୍ ହେଉ, ସବୁଗୁଡ଼ାକ କଭର୍ ଅପ୍ କରିନେଇଛି ମୁଁ, ସବୁଗୁଡ଼ାକ କଭର୍ କରିନେଇଛି। ସମସ୍ତେ ପ୍ରାକ୍ଟିସ୍ କରନ୍ତୁ କିମ୍ବା କହିବେ ଯଦି ଆଉ ଗୋଟିଏ ଭଲ ପ୍ରାକ୍ଟିସ୍ ମୁଁ ନେଇ ଆସିବି। ତ ସମସ୍ତେ ନିହାତି ଭାବରେ କାଲି ଏକ୍ଜାମ୍ରେ ଭଲ କରିବେ। ଓକେ, ତ ଏ ଭିଡ଼ିଓଟି ଏତିକି ରହିଲା। ନେକ୍ସଟ ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ, ଯେଉଁଠି ଆମେ ଅନ୍ୟ ଏକ ଟପିକ୍ ଉପରେ ବା ଏଇ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଥାନ୍ତୁ।